ଝରି।
କୁମାର ବାବୁ, ଆପଣ ଏ କଣ କରୁଛନ୍ତି?
ଗିଲି ଗିଲି ଆଖିଆ। କୁମାର ପଟ୍ଟନାୟକ, ଜିଦିରେ ମୁଁ ବାଘୁଣୀ, ରାଗରେ ମୁଁ ବୁଢ଼ିଆଣୀ, ରାତିରେ ମୁଁ ପାକିସ୍ତାନୀ। ମୋ ସହ ଯିଏ ଟକ୍କର ଦିଏ ତାକୁ ମୁଁ ଜମାରୁ ଛାଡ଼େନି। ଲୋ ଝରି, ତୋର ଏଇ ଛନ ଛନିଆ ଯୌବନର ବାସ୍ନାଟା ମୋ ମନକୁ ଦଳି ଚକଟି ଭିନ୍ ଭିନ୍ କରିଦଉଛି। ଆଲୋ ଆ, ମୋ ପାଖକୁ ଆ।
ବାବୁ, ଗୋଟେ ଯବାନ ଝିଅର ଇଜ୍ଜତ ଦେଲେ ଆପଣଙ୍କୁ ଭଗବାନ କେବେ ବି କ୍ଷମା କରିବେନି, କେବେ ବି କ୍ଷମା କରିବେନି।
ମୋର କିଛି ଦୋଷ ନାହିଁ ଲୋ ଝରି। ତୁ ଟିକେ କହିଲୁନି ତୋ ଭଗବାନଙ୍କୁ, ସେ ତତେ ଏପରି ଯୌବନ ଦେଇନଥାନ୍ତେ, ଆଉ ମୁଁ ତତେ ଏପରି ଚାହିଁନଥାନ୍ତି। ହେଲେ ରାତି ଅନେକ ହେଲାଣି ଲୋ ଝରି, ଆସିଲୁ ଆଲୋ ଆ, ମୋ ପାଖକୁ ଆ। ଆଲୋ ମୁଁ ପରା ତତେ ଭଲ ପାଏ।
କୁମାର ବାବୁ, ଭଲ ସେଇମାନଙ୍କୁ କହନ୍ତି ଯୋଉମାନେ ମଣିଷ, ଆଉ ତୁ ଗୋଟେ ଅମଣିଷ ପଶୁ।
କଣ କହିଲୁ? ମୁଁ ଗୋଟେ ପଶୁ?
ହଁ, ପଶୁ।
ବାଘ ନା ସିଂହ? ହଁ, ତୋ କଥାରେ ହୁଏତ ମୁଁ ଗୋଟେ ବାଘ, ଆଉ ତୁ ଗୋଟାଏ ଚଣ୍ଡ ଚଣ୍ଡିଆ ହାତୀ। ଆଉ ଏ ଭୋକିଲା ବାଘଟା ତୋ ମାଂସକୁ ପୁଳା ପୁଳା କରି ଖାଇବ ଲୋ ଝରି, ପୁଳା ପୁଳା କରି। ଆଲୋ ଆ, ମୋ ପାଖକୁ ଆ, ଆଲୋ ଆ।
ମତେ ଛାଡ଼ି ଦିଅନ୍ତୁ କୁମାର ବାବୁ।
ତୋର ଏଇ ଚାପୁଡ଼ାର ଦାଗଟା ମୋ ଜୀବନରେ ଦାଗ ହେଇ ରହିବ। ଏ ଦାଗଟା ନ ମୁଁ ତତେ କେବେ ବି ଛାଡ଼ିବିନି। ଆଲୋ ଆ, ମୋ ରଙ୍ଗମହଲ ଭିତରକୁ ଆ, ଆଲୋ ଆ।
ନାଇଁ, ମତେ ଛାଡ଼ି ଦିଅନ୍ତୁ। ନାଇଁ କୁମାର ବାବୁ।
ଏଠି ଏତେ ରାତିରେ
ମତେ
କଣ ହେଇଛି ଜରି? କଣ ହେଇଛି ମା?
ଦାଦା, ବୁଢା ବରଗଛର ଆତ୍ମକାହାଣୀ ତମେ ତ ନିଶ୍ଚୟ ଶୁଣିଥିବ। ବୁଢା ବରଗଛ ତଳେ ଯେତେବେଳେ ଛାଇ ଥାଏ, ସେତେବେଳେ ଅନେକ ବାଟୋଇ ଥକା ମାରିବା ପାଇଁ ଆସନ୍ତି। ଆଉ ଯେତେବେଳେ ସେ ଉଦୁଉଦିଆ ଗ୍ରୀଷ୍ମ ରାତିରେ ସେ ଥୁଣ୍ଟା ବରଗଛର ପତ୍ର ପଡ଼ିଯାଏ, ଆଉ ସେ ଥୁଣ୍ଟା ବରଗଛ ହେଇଯାଏ, ତା ପାଖରେ ଆଉ କାହାରି ଆବଶ୍ୟକତା ନଥାଏ। ତମ ଆଗରେ ଛିଡା ହେଇଥିବା ତମର ଏ ଝିଅଟା ଠିକ ଗୋଟେ ଥୁଣ୍ଟା ବରଗଛ। ନା ପତ୍ର ଅଛି ନା ଛାଇ ଅଛି।
ଓ, ବୁଝିଲି। ହରାମଖୋର, ମୁଁ ଗୋଟେ ଗୋଟେ କରି ସବୁର ହିସାବ ଚୁକାଇବେ, ସବୁର ବଦଲା ନେବେ। ଝରି, ତୁ ବାହାରି ଯା ମା, ତୁ ବାହାରି ଯା। ସଦର ଦରଜା ମୁଁ ଖୋଲି ଦେଇ ସାରିଛି, ଡେରି କରନି, ଯା, ପଳେଇ ଯା ମା, ପଳେଇ ଯା, ପଳେଇ ଯା, ପଳେଇ ଯା ମା।
ଏ ଧରି, କୁଆଡ଼େ ଗଲୁ ତୁ?
କୁମାର ବାବୁ,
କିଏ ତୁ ଏଠି କେମିତି? କାହାକୁ ପଚାରି ତୁ ଏତେ ରାତିରେ ଏଠାକୁ ଆସିଛୁ? ମୁଁ ପଚାରୁଛି କିଏ, କାହିଁକି ଆସିଛୁ?
ସୱାଲ ନୁହେଁ, ଜବାବ ଚାହେଁ କୁମାର ବାବୁ, ଜବାବ ଚାହେଁ। କହିପାରିବ? ମୁଠାଏ ପାଉଁଶ, ଖାଲି ମୁଠାଏ ପାଉଁଶ ନୁହେଁ, ୟାରି ଭିତରେ ରହିଛି ମୋର ଆଶା, ଖୁନ, ପସିନା, ଆଉ ବି ରହିଛି ମୋର ଛଅ ପ୍ରାଣୀ କୁଟୁମ୍ବର ଜଳିଲା ପେଟ। ସବୁ ଜଳି ଯାଇଛି, ସବୁ ଜଳି ମୁଠାଏ ପାଉଁଶ ହେଇଯାଇଛି।
କଣ ସବୁ ବକବାସ କରୁଛୁ?
ବେଶୀ ଚାଲାକ ସାଜିବା ଦରକାର ନାହିଁ। କେହି ଯବାନ ଝିଅର ମାନ ଇଜ୍ଜତକୁ ଲୁଟିଲା ପରେ, କାହାର ଜମି ଫସଲ ଜବରଦସ୍ତ କାଟି ନେଇ ନିଆଁ ଲଗେଇଲା ପରେ, କାହାର ପିଲା କୁଟୁମ୍ବକୁ ଘରୁ ଘୋଷାଡ଼ି ଆଣି ଅନାଥ କଲା ପରେ ତମେ କେମିତି ଭାବି ନେଲ କୁମାର ବାବୁ, ତୁମର ଲୁହାର କବାଟ ଭାଙ୍ଗି ତୁମ ରକ୍ତର ହୋଲି ଖେଳିବାକୁ ମୋରି ଭଳି କେହି ଜଣେ ଅଚାନକ ଆସି ପହଞ୍ଚି ପାରିବେନି। ଯାହା ହଉ, ଡେରି ହେଲେ ବି ଠିକ ଚିହ୍ନି ପାରିଛ। ସେଇ ରତନ ଏଇ ମୁଠାଏ ପାଉଁଶର ଶପଥ ନେଇ କହୁଛି କୁମାର ବାବୁ,
ଦିନେ ମୁଁ ଫାଲଗୁନି, ପାଗରେ ମୁଁ ଗୌରୀ, ରାତିରେ ମୁଁ ପାକିସ୍ତାନୀ। ଆଉ ମୋ ସହ ଯିଏ ଟକ୍କର ଦିଏ, ତାକୁ ମୁଁ ଜମାରୁ ଛାଡ଼େନି। କୁମାର ପଟ୍ଟନାୟକ କେବେ କାହାକୁ ଜବାବ ଦେବାର ଶିଖିନି ରତନ। ଆଜି ତୁ ଯୋଉ ଜମିରେ ଚଷୁ, କାଲି ସେ ଜମି ମୋର ଥିଲା। ମୋର। ଯୋଉ ଡିହରେ ଘର କରିଛୁ, ସେଇ ଡିହ ବି ମୋର ଥିଲା। ଚାରିଟା ଶସ୍ତା ସ୍ଲୋଗାନ, ଲାଲ ଫିତାର ଦିଟା ଅକ୍ଷର ଆଉ ମିଛ ରବର ଷ୍ଟାମ୍ପର ଗୋଟାଏ ମୋହରରେ ସେଇ ଜମି, ସେଇ ଡିହ କେବେ ହେଲେ ତୋର ହୋଇଯାଇପାରେ ନା। ତାର ମାଲିକ ତୁ ନୁହଁ, ମାଲିକ ହଉଛି ମୁଁ, କୁମାର ପଟ୍ଟନାୟକ।
ମତେ ସରକାର ସବୁ ଦେଇଥିଲେ, ବିଚରା ବୟସ ମୋ ନାଁରେ କବଜା କରିଦେଇଥିଲେ।
ସରକାର? କୋଉ ସରକାର? କାହା ସରକାର? କିଏ ସରକାର ରତନ? ସତରଞ୍ଜ ଖେଳରେ ରାଜା, ମନ୍ତ୍ରୀ, ଘୋଡ଼ା, ହାତୀ, ଡଙ୍ଗା ଆଉ ସୈନିକ ଗୁଡାକୁ କେମିତି ଚଳେଇବାକୁ ହୁଏ, ସେଇଟା କୁମାର ବାବୁ ବେଶ ଜାଣେ।
ଏହି ହାତରେ ସେଇ ପଥରିଆ ଜମିର ପଥରକୁ ଭାଙ୍ଗି ଭାଙ୍ଗି ମୁଁ ତାକୁ ମାଟି କରିଥିଲି। ଆଉ ସେଇ ମାଟିରେ ନିଜର ଖୁନ ପସିନା
ଗଦେ ଦାଦା, ଗଦେ ଦାଦା,
ମକରା, ଆ ବାବା।
କଣ ହେଇଛି ଦାଦା?
ଘରେ ଛୁଆ ଦିଟା ନାହାନ୍ତି ରେ, ଦେଖା ଏକା ଭଲ ଲାଗୁନି।
ନାହାନ୍ତି ମାନେ?
ତୁ କଣ ଖବର ପାଇନୁ?
ଖବର?
କାଲି ସଞ୍ଜ ବେଳୁ ମୁନା ଆଉ ଝରି ଘରକୁ ଫେରି ନାହାନ୍ତି।
ଏ ତମେ କଣ କହୁଛ ଦାଦା?
ମୁଁ ତ ଭାବିଥିଲି ଜରୁରୀ ସେ ଦିଟା ତୋ ସାଙ୍ଗରେ ଆର ଗାଁକୁ ମେଲଣ ଦେଖିବାକୁ ଯାଇଥିବେ, ହେଲେ ଖବର ଅନ୍ତର କିଛି ନାହିଁ। ରାତିଟା ସାରା କାହିଁକି ନିଦ ହେଲାନି ରେ, ବହୁତ ଛଟପଟ ଲାଗିଲା। ଆଜି ଆସି ଏତେ ବେଳ ହେଲାଣି, ସେ ଦିଟାର କାହିଁ ଦେଖା ଦର୍ଶନ ନାହିଁ। ମୁଁ ତମର ଏଇନେ ଚକର କାଟୁଛି, କଣ କରିବି କଣ ନ କରିବି, ମତେ ଆଉ ବାଟ ଦିଶୁନି ରେ, ମତେ ଆଉ ବାଟ ଦିଶୁନି।
ଏ ତମର କଥା ଶୁଣି ମୋ ଭିତରଟା ବି ଓଲଟ ପାଲଟ ହେଇଯାଉଛି ଦାଦା। ମୁଁ ବି ଠିକ କିଛି ବୁଝିପାରୁନି।
କାଲି ସଞ୍ଜ ବେଳୁ ମୁନା ଆଉ ଝରି ଘରକୁ ଫେରି ନାହାନ୍ତି। ଆଜି ଆସି ସଞ୍ଜ ବେଳ ବୁଡ଼ିବାକୁ ବସିଲାଣି, ତାର ଦେଖା ନାହିଁ। ହେଲେ ଦେଖା ନାହିଁ।
ତାହେଲେ ସେ ଦୁହେଁ ଗଲେ କୁଆଡେ? ଝରି ବି ତ ମତେ ଆଗରୁ କିଛି କହିନଥିଲେ। ହଁ, ସକାଳେ ଯାହା ମୁଁ ମୁନାକୁ ସ୍କୁଲ ଯିବା ବାଟରେ ଦେଖିଥିଲି।
ସେଇ ଗୋଟେ କଥାକୁ ହିଁ ଡର ମକରା, ସେମାନଙ୍କର ଯଦି ମୋ ଛୁଆ ଦୁଇଟା ଉପରେ ନଜର ପଡି ଯାଇଥାଏ ତାହେଲେ।
ସେମାନେ କାହା କଥା ତମେ କହୁଛ ଦାଦା? କୋଉ କଥାକୁ ତମେ ଡରୁଛ?
କାଲି କୁଆଡେ କେଇଟା ଲୋକ ଠେଙ୍ଗା ବାଡି ଦା ଛୁରୀ ଧରି ଜୋର ଜବରଦସ୍ତି ରତନା ଜମିରୁ ଫସଲ କାଟି ନେବାକୁ ଆସିଥିଲେ। ସେଥିରେ ରତନା ବାଧା ଦେବାରୁ ସେମାନେ ସମସ୍ତେ ମିଶି ତାକୁ ନିର୍ଧୁମ ମାରିଲେ। ଖାଲି ସେତିକି ନୁହଁରେ, ତାର ସବୁତକ ଫସଲ ଜାଳିଦେଲେ, ଆଉ ତାର ଛୁଆ ପିଲା ମାଇପିକୁ ଘରୁ ଘୋଷାରି ଆଣି ତା ଘରେ ନିଆଁ ଲଗେଇଦେଲେ।
ଦାଦା,
ସେମାନେ କୁଆଡେ ଆସିଥିଲେ ଆଉ କୁଆଡେ ଚାଲିଗଲେ କେହି ଜାଣିପାରିଲେନି।
ଦାଦା,
ଗାଁଟା ସାରା ହୁଲୁସ୍ତୁଲୁ, କଥା ପଦେ କହିବାକୁ କାହାର ଜୁ ନାହିଁ।
ନାଇଁ ଦାଦା,
ସେ କଥା ଶୁଣିଲା ବେଳଠୁ ମୋ ଗୋଡ ହାତ ଖାଲି ଥରି ଉଠୁଛି।
ଦାଦା,
ମୋ ମନକୁ କାହିଁକି ପାପ ଛୁଉଁଛି?
ଦାଦା,
ହଁ, ମୋ ମନକୁ କାହିଁକି?
ନାଇଁ ଦାଦା।
ଦାଦା, ଦାଦା, ସର୍ବନାଶ ଦାଦା, ସର୍ବନାଶ ହେଇଯାଇଛି।
କଣ ହେଇଛି ଚଇନି? ତୁ ଏମିତି ଗୋଟା ଗୋଡ ଥରୁଛୁ କାହିଁକି?
ଶୁଣି ଆସିଲି ମୁନାଦା ଆମର କାଲି କୁଆଡେ ଦେଉଳ ବେଢ଼ାରେ ଚଢି ଠାକୁର ଗଛରୁ ଫୁଲ ତୋଳୁଥିଲା ବୋଲି ଗୋସାଇଁ ସାଆନ୍ତେ ତାକୁ ନଳରେ ଠେଲି ତଳେ ପକାଇଦେଲେ। ମୁନାଦା ତଳେ ପଡ଼ିଲା କ୍ଷଣି ଗୋସାଇଁ ସାଆନ୍ତେ ତାକୁ ନିର୍ଧୁମ ମାରିଲେ, ନିର୍ଧୁମ ପିଟିଲେ।
ମୁନା, ମୋ ମୁନା,
ଦାଦା, ଦାଦା,
ମୋ ମୁନା।
ଆରେ ଏ କଣ ହେଲା ଦାଦା? ଦାଦା, ଦାଦା, ଉଠ ଦାଦା। ଭାଇ, ଭିତରକୁ ଯା, ଜଳ।
ଦେଖିଲୁ?
ନାଇଁ, ହେଲେ ଏକଥା କୁମାର ବାବୁଙ୍କ କାନରେ ପଡିଲାରୁ।
କୁମାର ବାବୁ?
ହଁ, ଏଇନେ ମୁନା କୋଉଠି ଅଛି ମୁଁ ଜାଣିନି ରେ। ହେଲେ ଜରୁର ଜରୁର କୁମାର ବାବୁଙ୍କ କବ୍ଜା ଥିବ। ହଁ, କବ୍ଜା ଥିବ।
ତାହେଲେ ମୁଁ ଜରୁର ଯିବି। ସାନ ବାବୁର ପଞ୍ଝାରୁ ମୁନାକୁ ଆମର ନିଶ୍ଚୟ ଛାଡ଼ି ଆଣିବି। ଆଉ ଯଦି ବି ସେଠି ଥାଏ?
ତୁ ସେଠି ଯାଇପାରିବୁନି ରେ, କାହିଁକି ନା ତାର ଯେ ଅନେକ ଗୁଣ୍ଡା, ପୋଲିସ ତା ହାତ ମୁଠାରେ, ନେତା ମନ୍ତ୍ରୀ ତା ହାତ କବ୍ଜାରେ। ତୁ ତାର କିଛି କରିପାରିବୁନି ରେ। ବରଂ ଭଲ ହବ ସନିଆ ଭାଇକି ଖବର ଦେ, ଦି ଚାରି ଜଣ ଲୋକ ନେଇଯା।
ସନିଆ ଭାଇ ରତ୍ନା ଦାଦାର ଛୁଆ ପିଲାଙ୍କୁ ହେଫାଜତ କରୁଛି ଆଉ ତାର ଖୋଜ ଖବର ନେଉଛି। ଆଉ ଆଜି ସକାଳୁ ସକାଳୁ ଫାଣ୍ଡିରୁ ଖବର ପାଇ ଆର ଗାଁକୁ ସେ ଯାଇଛି।
ସନିଆ ଫେରିବା ଯାଏ ତୁ ସବର କରିଯା ମକରା।
ସନିଆ ଭାଇକି ଜଗିବା ପାଇଁ ମୋ ହାତରେ ଆଉ ବେଳ ନାହିଁ ଦାଦା। ଆଉ ମୋ ପାଇଁ ତମେ ଜମା ଚିନ୍ତା କରନି।
ଠିକ ଅଛି, ଚାଲ ଚାଲ, ତୋ ସହିତ ମୁଁ ବି ଯିବି।
ନା, ସେଟାକୁ କେବଳ ମୁଁ ଯିବି। ହେଲେ ଚଳି ଭାଇ, ମୁଁ ବି ଏଇ ବସ୍ତିର ଟୋକା। ଆଜି ମତେ ତୁ ତାର ସାମ୍ନା କରିବାକୁ ଦେ। ଆଜି ବହୁ ଦିନ ପରେ ମତେ ଗୋଟାଏ ମଉକା ମିଳିଛି। ହଁ, ଆଉ ମୁଁ ଜାଣେ କୋଉ ବାଟରେ ତାର ମୁକାବିଲା କରାଯିବାକୁ ପଡିବ। ମୁଁ ତାକୁ ବୁଝେଇବି, ମୁନାର ଜାନର ଭିକ ମାଗିବି, ତାର ଗୋଡ ହାତ ଧରି ମୁଁ ନେହୁରା ହବି। ହଁ, ମତେ ଲାଗୁଛି ସେ ମୁନାକୁ ଜରୁର ଛାଡ଼ିଦବ। ହଁ, ତାକୁ ସେ ଛାଡ଼ିଦବ। ମକରା, ମୁଁ ଯାଉଛି ଦାଦା। ସନିଆ ଭାଇ ଫେରିଲେ ମୋ ପାଇଁ ତୁ ଏତିକି କହିଦବୁ ଯେ ଧର୍ମର ନାଁ ଧରି କେହି ଆମ ଉପରେ ଆଉ ଜୁଲୁମ କରିପାରିବେନି। ମୁଁ ତତେ କଥା ଦଉଛି ଦାଦା, ଜରୁରୀ ଆର ଫଇସଲା ହବ ଆଉ ମୁଁ ମୁନାକୁ ଜରୁର ଫେରେଇ ଆଣିବି, ଅଲବତ ଫେରିବି ଦାଦା। ହେଲେ ଦାଦା, ଏ ଦୁନିଆରେ ଆପଣାର ବୋଲି କେହି ବି ନାହାନ୍ତି ରେ। ଏ ଦୁନିଆରେ ନିଜର ବୋଲି କେହି ବି ନାହାନ୍ତି। ଆଉ ଦାଦା, ଏଠି ଆମର ଆଖିର ଲୁହ ପୋଛିବା ପାଇଁ କେହି ବି ନାହାନ୍ତି ରେ, କେହି ବି ନାହାନ୍ତି। ଏ ଦାଦା, ତୁ କହ, ତୁ କହ, ଏଠି କିଏ ପୋଛି ଦବ ଆମ ଆଖିର ଲୁହ?